ନାଗଚାନ୍ଦ ଦମ୍ପତିଙ୍କ ବ୍ଲାକମେଲ ଓ ବେନାମୀ ସମ୍ପତ୍ତି ମାମଲା। ଅର୍ଚ୍ଚନା ନାଗର ବାପାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରା। 5 ବର୍ଷରେ କିଭଳି ଏତେ ଟଙ୍କାର ମାଲିକ ହେଲେ ଅର୍ଚ୍ଚନା, ଖୋଳତାଡ଼ କରୁଛି ଇଡି। ସେପଟେ ଦିଲ୍ଲୀରେ ବସିଥିବା ଏସ୍ଆଇଟି ବୈଠକରେ ହୋଇପାରେ ଅର୍ଚ୍ଚନା ପ୍ରସଙ୍ଗରେ ଆଲୋଚନା। ପଦ୍ମପୁର ପାଇଁ କିଏ ହେବେ ବିଜେଡି ଚେହେରା? ଦିବଂଗତ ବିଧାୟକ ବିଜୟଙ୍କର ପତ୍ନୀ ତିଲୋତ୍ତମା କିମ୍ବା ଝିଅ ବର୍ଷା ବରିହାଙ୍କୁ ଟିକେଟ୍ ଦେବାକୁ ଦାବି କରି ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଭେଟିଲା ବିଞ୍ଝାଲ ସମାଜ। ଏପଟେ ବିଜେପିରୁ ପ୍ରଦୀପ ପୁରୋହିତ ଓ କଂଗ୍ରେସରୁ ସତ୍ୟଭୂଷଣ ସାହୁ ହୋଇଛନ୍ତି ପ୍ରାର୍ଥୀ। ଉପନିର୍ବାଚନ ପୂର୍ବରୁ ତେଜୁଛି ପଦ୍ମପୁର ଜିଲ୍ଲା ଗଠନ ଦାବି। କ୍ରିୟାନୁଷ୍ଠାନ କମିଟିର ଜୋରଦାର ଆନ୍ଦୋଳନ। ବିକ୍ଷୋଭକାରୀଙ୍କ ସହିତ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ବିଧାୟକ ସୁଶାନ୍ତ ସିଂଙ୍କ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ପାଇଁ ପ୍ରତିନିଧି ଦଳ ପଠାଇବାକୁ ପ୍ରସ୍ତାବ। ବିଜେପି କହିଲା ପୁଣି ମିଥ୍ୟା ପ୍ରତିଶ୍ରୁତି। ମାୟାବିନୀ ପ୍ରୀତି ଦେଶାଇର ଠକ ଜାଲରେ ବ୍ୟବସାୟୀ। ଭୁବନେଶ୍ୱର, କର୍ଣ୍ଣାଟକଠୁ ଆରମ୍ଭ କରି ରାଜସ୍ଥାନ ପର୍ଯ୍ୟନ୍ତ ଚଳାଇଥିଲା ମିଛ ପ୍ରେମ ଓ ବିବାହର ନାଟକ। ପ୍ରେମ ଜାଲରେ ଫସାଇ ଲୁଟିଛି ଲକ୍ଷାଧିକ ଟଙ୍କା। ରାଜସ୍ଥାନରେ ଏଫଆଇଆର ପରେ ଭୁବନେଶ୍ୱରରୁ ପ୍ରୀତିଙ୍କୁ ଉଠାଇଲା ପୋଲିସ। ରାଉରକେଲା ଝିରିପାଣି ଗାଁରେ ଜମିଜମା ବିବାଦକୁ ନେଇ ଗୁଳିକାଣ୍ଡ। ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କର ମୃତ୍ୟୁ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି ପୋଲିସ। ଅଭିଯୁକ୍ତକୁ ତୁରନ୍ତ ଗିରଫ ଓ କାର୍ଯ୍ୟାନୁଷ୍ଠାନ ଦାବିରେ ସ୍ଥାନୀୟ ଲୋକଙ୍କର ଥାନା ଘେରାଉ, ରାସ୍ତାରୋକ। ଏଲ୍ଏସିରୁ ସେନା ହଟାଇନି ଚୀନ। ଏବେ ବି ଭାରତ ଚୀନ ସୀମାରେ ମୁହାଁମୁହିଁ ହୋଇ ଅଛନ୍ତି ଉଭୟ ଦେଶର ପ୍ରାୟ 50,000 ଲେଖାଏଁ ସୈନ୍ୟ। ଉତ୍ତେଜନା ନଥିଲେ ବି ଚୀନ ଦୋମୁହାଁ ନୀତି ଓ ଅବିଶ୍ୱାସ ବାତାବରଣ ସୃଷ୍ଟି କରୁଥିବା କହିଲେ ସେନା ମୁଖ୍ୟ। ସ୍ଥିତି ଶାନ୍ତ ଥିଲେ ବି ଅପ୍ରତ୍ୟାଶିତ। ତାମିଲନାଡୁରେ ଚିନ୍ତା ବଢ଼ାଇଛି ବର୍ଷା। ଚେନ୍ନାଇ ଓ କୋଏମ୍ବାଟୁରରେ ପ୍ରବଳ ବର୍ଷା ଯୋଗୁଁ ସହର ଜଳାର୍ଣ୍ଣବ। ରାଜ୍ୟର ଅଧିକାଂଶ ଅଞ୍ଚଳ ପ୍ରଭାବିତ। ତଳିଆ ଅଞ୍ଚଳରେ ପଶିଲା ବର୍ଷା ପାଣି। ଭାଇଗାଇ ଡ୍ୟାମ୍ ବନ୍ୟା ଜଳ ଛାଡ଼ିବା ପରେ 5 ଜିଲ୍ଲାକୁ ବନ୍ୟା ଆଲର୍ଟ। ଏବଂ ଟି20 ବିଶ୍ୱକପ୍ର ଫାଇନାଲ ମୁକାବିଲା। ମେଲବର୍ଣ୍ଣରେ ଟ୍ରଫି ପାଇଁ ଇଂଲଣ୍ଡ ଓ ପାକିସ୍ତାନର ଲଢ଼େଇ। ଟସ୍ ଜିତି ଫିଲ୍ଡିଂ କରୁଛି ଇଂଲଣ୍ଡ। ବର୍ଷା ବାଧକ ସାଜିଲେ ଆସନ୍ତାକାଲି ରିଜର୍ଭ ଡେରେ ହେବ ମ୍ୟାଚ୍।